ନିଜ ମାଆର ମଥାରୁ ସିନ୍ଦୁର ପୋଛିଦେଲେ ଅନିରୁଦ୍ଧ। ନିଜ ହାତରେ ହାଣି ପକାଇଲେ ବାପା ସୁନୀଲ ଚୌଧୁରୀଙ୍କୁ। ବାପାଙ୍କ ନାଲି ଟହଟହ ତାଜା ରକ୍ତରେ ଗାଧୋଇ ପଡ଼ିଲେ ଆଉ ଶୁଣୁଥିଲେ ସାମ୍ନାରେ ମାଆର ବୁକୁଫଟା ଚିତ୍କାରକୁ। ଦିନ ଥିଲା, ଏଇ ବାପା ଆହ କହୁଥିଲେ, ସେ ଦୌଡ଼ି ଆସି କୁଣ୍ଢାଇ ପକାଉଥିଲେ ବାପାଙ୍କୁ। ମାଆର ଦେହ ଖରାପ ହେଲେ ସାରା ଦିନ ଜଗି ବସୁଥିଲେ। ସେଇ ଅନିରୁଦ୍ଧ ଇଏ ଟିଭିର ପେନାଲିଷ୍ଟ, ନିଜେ ଆଇନ ପରାମର୍ଶ ଦେଉଥିଲେ। ବିଚାରବନ୍ତ ଓ ନିହାତି ଭଦ୍ର ମଣିଷଟିଏ ଥିଲେ। କେଉଁ ପରିସ୍ଥିତିରେ ଏମିତି ସାଂଘାତିକ ନିଷ୍ପତ୍ତି ନେଲେ ଅନିରୁଦ୍ଧ? ନିଜେ ସେ ନିଜ ହାତରେ ହତ୍ୟା କଲେ ନିଜର ଜନ୍ମକଲା ବାପାକୁ। ଘଟଣା ଦିନ ମା ବାପା ତାଙ୍କ ରୁମରେ ଶୋଇଥିଲେ। ପ୍ରଫେସର ଘଡ଼ି ଦେଖିଲେ, 4ଟା ବାଜିଛି। ଅନିରୁଦ୍ଧ ଉଠି ରୋଷେଇ ଘରକୁ ଗଲେ। ସବୁଠୁ ବଡ଼ ଛୁରୀ ଧାରବାଲା ଦେଖି ଆଣିଲେ। ବାପାଙ୍କ ଶୋଇବା ଘରର କବାଟ ଆଉଜା ଥାଏ। ବାପା ସୁନୀଲ ଚୌଧୁରୀଙ୍କ ନିଶ୍ୱାସର ଶବ୍ଦ ବାହାର ଯାଏଁ ଶୁଭୁଥିଲା। ମାଆଙ୍କ ନିଦ ଯେହେତୁ 5ଟାରେ ଭାଙ୍ଗିଯାଏ, ଶୀଘ୍ର କାମ ସାରିବାକୁ ହେବ ଭାବି ଖୁବ୍ ଧୀରେ ଭିତରକୁ ପ୍ରବେଶ କଲେ ପ୍ରଫେସର ଅନିରୁଦ୍ଧ। ଆଉ ଭାବି ପାରିଲେନି କିଛି। ମାଆଙ୍କ ମୁଣ୍ଡ ପାଖରୁ ତକିଆଟା ଟାଣି ଆଣିଲେ। ମାଆଙ୍କ ନିଦ ଭାଙ୍ଗିଗଲା। ସେ କିଛି କରିବା ଆଗରୁ ଅନିରୁଦ୍ଧ ବାପାଙ୍କର ମୁହଁରେ ତକିଆ ପକେଇ ମାଡ଼ି ବସିଲେ। ବାପା କିଛି ସମୟ ଛାଟିପିଟି ହେଲେ। ମା ଚିତ୍କାର କରୁଥିଲେ, ଅଟକାଉଥିଲେ, ଆରେ ଇଏ କ'ଣ କରୁଛୁ, ପାଗଳ ହୋଇଗଲୁ କି? ହେଲେ ଗୋଟେ ଧକ୍କା ଦେଲେ ଅନିରୁଦ୍ଧ ମାଆକୁ। ମା ଛିଟିକି ପଡ଼ିଲେ ଖଟ ତଳକୁ। ତାଙ୍କରି ଆଖି ଆଗରେ ସାଣ ଦିଆ ଛୁରୀଟାକୁ ବାପାଙ୍କ ଛାତି ପେଟରେ ଭୁସି ଚାଲିଥିଲା ପୁଅ ଅନିରୁଦ୍ଧ, ଯେତେ ପର୍ଯ୍ୟନ୍ତ ସାରା କୋଠରୀଟା ରକ୍ତ ନଦୀ ନ ପାଲଟି ଯାଏ। ଯେମିତି ସେ ଆଜି ପ୍ରତିଜ୍ଞା କରିଛନ୍ତି ନିଜ ବାପାଙ୍କ ରକ୍ତରେ ଗାଧୋଇବେ ବୋଲି। ନିଜେ ରକ୍ତରେ ବୁଡ଼ିଯାଇ ଶେଷରେ ନାଲି ମାର୍ବଲ ପଥରର ମୂର୍ତ୍ତି ଭଳି ନିସ୍ତେଜ ଭାବେ ଛିଡ଼ା ହୋଇଥିଲେ ପୋଲିସ ଆସିବା ପର୍ଯ୍ୟନ୍ତ। ହଁ ଆଜ୍ଞା, କାହାଣୀ ନୁହେଁ, ସତ୍ୟ ଘଟଣାଟିଏ ଘଟିଛି ମଞ୍ଚେଶ୍ୱର ଅଞ୍ଚଳରେ ରଙ୍ଗମାଟିଆର DHPL ଆପାର୍ଟମେଣ୍ଟରେ। ଅନିରୁଦ୍ଧ ବିଦେଶରୁ ଶିକ୍ଷାଲାଭ କରି କିଟ୍ସରେ ଆସିଷ୍ଟାଣ୍ଟ ପ୍ରଫେସର ଭାବେ କାର୍ଯ୍ୟରତ। ନିଜେ ଉଚ୍ଚଶିକ୍ଷିତ ଭଦ୍ର ଗୁଣୀ ମଣିଷ। ପିତା ସୁନୀଲ ଚୌଧୁରୀ ମଧ୍ୟ ନାଲକୋରୁ ଅବସରପ୍ରାପ୍ତ ଜଣେ ଉଚ୍ଚ ଅଧିକାରୀ। ସୁନୀଲଙ୍କର ଗୋଟେ ବିବାହିତ ଝିଅ ମଧ୍ୟ ଫୁଲବାଣୀରେ ମାଜିଷ୍ଟ୍ରେଟ୍ ଭାବେ କାର୍ଯ୍ୟରତ। ପୋଲିସ ଅନୁସନ୍ଧାନ ଜାରି ରଖିଛି। ଏବେ ସବୁରି ମନରେ ପ୍ରଶ୍ନ, ପିତା ସୁନୀଲ ଚୌଧୁରୀ ଅନେକ ସମ୍ପତ୍ତିର ମାଲିକ ଥିଲେ ବି ପୁତ୍ର ଋଣ ଭାରରେ ବୁଡ଼ିଲା କାହିଁକି? ପିତା କ'ଣ ନିଜ ପୁତ୍ରର ଅସୁବିଧା ବୁଝିବାକୁ ପ୍ରସ୍ତୁତ ନଥିଲେ କି? ପିତା କ'ଣ ସ୍ୱାର୍ଥପର ଥିଲେ କି? ପିତା କ'ଣ ଏମିତି ବ୍ୟବହାର କଲେ ଯେ ପୁଅ ସବୁ ମମତାକୁ ଭୁଲି ଯାଇ ତାଙ୍କୁ ହତ୍ୟା କରି ବସିଲା? ନା ସ୍ୱାର୍ଥପର ପୁଅ ବାପାର ସମ୍ପତ୍ତି ସେ ବଞ୍ଚି ଥାଉ ଥାଉ ନିଜର କରିବାକୁ ଦାବି କରୁଥିଲା? କିନ୍ତୁ ପିତାକୁ ମାରିବାରେ କ'ଣ ସବୁ ସମସ୍ୟାର ସମାଧାନ ହୋଇଗଲା କି? ଶିକ୍ଷିତ ମଣିଷ ଦୁହେଁ ନିଜ ନିଜ ଭିତରେ ଏସବୁ ସମାଧାନ କରିପାରନ୍ତିନି କାହିଁକି ବୋଲି ସାଧାରଣ ମଣିଷ ଆଜି ଆଶ୍ଚର୍ଯ୍ୟଚକିତ ହୋଇପଡ଼ୁଛି। ନିଜର ଭାରସାମ୍ୟ ହରାଇ ଅନିରୁଦ୍ଧ ଏଭଳି କାଣ୍ଡ କରିଛି ବୋଲି କୁହାଯାଉଛି। ଏ ହତ୍ୟାକାଣ୍ଡ ଆଜିର ବୁଦ୍ଧିଜୀବୀ ଓ ସାମାଜିକ ବ୍ୟବସ୍ଥା ପାଇଁ ଅନେକ ପ୍ରଶ୍ନ ଛାଡ଼ି ଦେଇଯାଇଛି। Bureau report, Ishwar TV.